ମୁଁ ତାକୁ ଏକଥା ବି କହିଲି କି ଆମର ବାହାଘର ହବାକୁ ଯାଉଛି ଆଉ ବାହାଘର ଆଗରୁ ଏସବୁ କିଛି ପାପ। ହେଲେ ସିଏ ମୋ ସହିତ। ମୁଁ ବିବେକଠୁ ବଞ୍ଚିବାକୁ ବହୁତ ଚେଷ୍ଟା କଲି, ହେଲେ ଇଏ ମତେ ଜମାରୁ ବି ଛାଡ଼ି।
ଇଏ ମିଛ କହୁଛି।
ତାହେଲେ ତମ ହାତରେ ସେ ଚିହ୍ନ, ତମ ବେକରେ ସେ ନଚଟା କଣ?
ବିବେକ, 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 ଉଠ ବିବେକ, ବିବେକ। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ଇଏ ତ ମୋ ରୁମ୍ରେ ବେହୋସ ହେଇକି ପଡ଼ିଛି, ଆଉ ଯଦି କେହି ଦେଖିନିଏ ତାହେଲେ ସମସ୍ତଙ୍କ ଡାଉଟ୍ ମୋ ଉପରେ ହିଁ ହବ। କ'ଣ କରିବି, କ'ଣ କରିବି? ବିବେକ, ବିବେକ। ହଁ, ଏଇଟା ହିଁ ଠିକ୍ ରହିବ। ସମସ୍ତେ ଜାଣିବେ ଇଏ ମଦ ପିଇକି ବେହୋସ ହେଇକି ପଡ଼ିଛି। ନା ନା, ୟାର ତ ହୋସ ଆସିଯିବ, ଆଉ ଇଏ ପିଇନି ବୋଲି ସମସ୍ତେ ଜାଣିଯିବେ, ଆଉ ଇଏ ଯାଇକି ମୋ ସତ ସମସ୍ତଙ୍କୁ କହିଦେବ। ଶିଟ୍, କ'ଣ କରିବି, କ'ଣ କରିବି ମୁଁ?
ଇଏ ନତାଶା କାହାନ୍ତି? ନତାଶା କୁଆଡ଼େ ଗଲେ? ମତେ ଆଜି ସମସ୍ତଙ୍କ ସାମ୍ନାରେ ତାଙ୍କ ସତ କହିବାକୁ ପଡ଼ିବ।
ମାହି, ତତେ ବିବେକ କିଛି କହୁଥିଲେ କି?
କାହା ବିଷୟରେ ଦିଦି?
ଡୋଡୋ ବିଷୟରେ। ହେଲେ ଛାଡ଼, ମତେ ଲାଗୁଛି ବାହାଘର ପରେ ସବୁ ଠିକ୍ ହେଇଯିବ।
ଲାଗୁଛି ବାହାଘର ଆଗରୁ ନତାଶା କିଛି ଗୋଟେ ବୋବାଲ କରିବ। ଆଉ ଯଦି ସେ କିଛି ନ କଲା, ତାହେଲେ ମୁଁ ହିଁ କିଛି କରିକି ଏଠି ସମସ୍ତଙ୍କ ସାମ୍ନାରେ ଜଣେଇଦେବି ନତାଶା ନାଟକ କରୁଛି।
ହଁ, ଆମେ ଅପେକ୍ଷା ନ କରିକି ନତୁନା ସହିତ ବିବେକର ବାହାଘରଟା କରିଦେଲେ ବହୁତ ଭଲ ହବ। ଏ ଦି ଜଣ ଯାକ ବହୁତ ଖୁସିରେ ରହିବେ ନା। ଆଉ ସୁପ୍ରଭା ଦେବୀ, ତମେ କୁଆଡ଼େ ଯାଇଥିଲ?
ମୋ ଭଉଣୀର ଫୋନ୍ ଆସିଥିଲା ତ ଯାଇଥିଲି।
ବିବେକ, କ'ଣ ହେଇଛି ତୋର?
ବିବେକ, ତମେ ଠିକ ଅଛ ତ? ବିବେକ ତ ମଦ ପିଇଛନ୍ତି। ବିବେକ, କ'ଣ ହେଇଛି? ତମେ ଠିକ ଅଛ ତ?
ମୋର ତମମାନଙ୍କୁ କିଛି କହିବାର ଅଛି।
କହୁନ।
ବିବେକ, ତୁ ମଦ ପିଉଛୁ? ତୋ ମୁହଁରେ ଏତେ ଗନ୍ଧ ଆସୁଛି।
ନାଇଁ ଖୁଡ଼ି, ମୁଁ ମଦ ପିଇନି। ତମେ ଆଗ ମୋ କଥା ଶୁଣ। ମୁଁ ତମମାନଙ୍କୁ ଏବେ ଯୋଉ କଥା କହିବି ସେଟା ଶୁଣିଲେ ତମମାନଙ୍କର ହୋସ ଉଡ଼ିଯିବ।
କୋଉ ବିଷୟରେ କହିବା ପାଇଁ ଚାହୁଁଛ?
ଜିଜୁ,
ନତାଶା, କ'ଣ ହେଲା? ନତାଶା,
ନତାଶା, କ'ଣ ହେଇଛି ତୋର? ତୁ ଶୁଣ, ତୁ ଆଗ କାନ୍ଦ ବନ୍ଦ କର। ନତାଶା, କାନ୍ଦ ବନ୍ଦ କର।
ଡୋଡୋ, କ'ଣ ହେଇଛି? ଡୋଡୋ, କ'ଣ ହେଲା ତ କହ।
ଡୋଡୋ, ମତେ ଦେଖ, ମତେ ଦେଖ, ମତେ ଦେଖ, କ'ଣ ହେଇଛି ତ କହ। କ'ଣ ହେଇଛି ତୋର? କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କ'ଣ ପାଇଁ?
ଆଲୋ ଆଲୋ ନତୁନା, କ'ଣ ହେଇଛି କହୁନୁ? ତୋରି ଅବସ୍ଥା କ'ଣ ହେଇଛି କହ ମା।
ନତାଶା, କ'ଣ ହେଇଛି ତ କୁହ।
ମିଛ, ଏସବୁ ମିଛ। ନତାଶା, ତମେ କ'ଣ ପାଇଁ ମିଛ କହୁଛ?
ମିଛ କହୁନି ମୁଁ ସତ କହୁଛି ଭାଇ। ଏ ଲୋକ ବହୁତ ମଦ ପିଇଛି ଆଉ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲରେ ମୋ ପାଖକୁ ଆସିଲା ଆଉ ମତେ ତା ପାଖକୁ ବି ଡାକିଲା। ହେଲେ ମୁଁ ତାକୁ ମନା କରିଲି। ତାପରେ ବି ଇଏ ମୋର ଗୋଟେ ବି କଥା ଶୁଣିଲାନି।
କଥା ବି ଶୁଣିଲାନି ଦିଦି। ଇନଫ୍ୟାକ୍ଟ ମୁଁ ତାକୁ ଏକଥା ବି କହିଲି କି ଆମର ବାହାଘର ହବାକୁ ଯାଉଛି ଆଉ ବାହାଘର ଆଗରୁ ଏସବୁ କିଛି ପାପ। ହେଲେ ସିଏ ମୋ ସହିତ
ନାଟକ ବନ୍ଦ କର।
Enough! First ତାଙ୍କୁ କହିବାକୁ ଦେ, ତାପରେ ତୁ କହିବ।
ଏଇ ଭଲ ପାଇବା ଦେଖିବା ପାଇଁ ତ ମୁଁ କେତେ ବ୍ୟସ୍ତ ହେଉଥିଲି ଏଠି। ଯାହା ହଉ, ଏଇ ବାହାନାରେ ତ ଦେଖିବାକୁ ମିଳିଲା ତମ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି। ନହେଲେ ତ ତମେ ସବୁବେଳେ ଖାଲି ସେ ମୁକ୍ତିର ମାଳା ଜପୁଥିଲ ଆଉ ମୋ ଭଲ ପାଇବା ତମକୁ ଦେଖାଯାଉନଥିଲା।
ନତାଶା, ଡରିବା କିଛି ବି ଦରକାର ନାହିଁ। ଯାହା ବି କହିବା ପାଇଁ ଚାହୁଁଛ ଆମ ସମସ୍ତଙ୍କ ସାମ୍ନାରେ କୁହ।
ଏ ନତାଶା ମନରେ ମିଛ କାହିଁ କହୁଛି? ମୁଁ ତ ତା ସହିତ କିଛି କରିନି ନା, ମୁଁ ମଦ ପିଇଛି ନା ମୁଁ ନତାଶା ସହିତ ମିସବିହେଭ୍ କରିଛି। ତାହେଲେ ଇଏ ଏସବୁ କହିକି କ'ଣ ପ୍ରମାଣ କରିବାକୁ ଚାହୁଁଛି? ଆଜି ଯାହା ବି ହେଇଯାଉ, ନତାଶାଙ୍କର ସତ ମୁଁ ସମସ୍ତଙ୍କୁ କହିକି ହିଁ ରହିବି।
ତୁ ତ ଗଲୁ ନତାଶା, ଏ ବିବେକ ଯାଇକି ସମସ୍ତଙ୍କୁ କହିଦେବ ଯେ ତୁ ଏଠି କ'ଣ କରୁଛୁ, ଆଉ ସମସ୍ତେ ଜାଣିଯିବେ ତୁ ଏ ଘରେ ମିଛ କହିକି ରହୁଛୁ। ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି। I am sorry Vivek, ମୁକ୍ତିକୁ ରାସ୍ତାରୁ ହଟେଇ ଏଡିଙ୍କୁ ପାଇବାକୁ ହେଲେ ତୋ ବଳିଦାନ ନିହାତି ଜରୁରୀ। ବିବେକ, ବିବେକ, ମୋ କଥା ଶୁଣ। ବିବେକ, ପ୍ଲିଜ୍ ମୋ କଥା ଟିକେ ଶୁଣ ବିବେକ।
କ'ଣ ଚାହୁଁଛ ତମେ? ଆଜି ଯାହା ବି ହେଇଯାଉ, ତମ ଅସଲ ଚେହେରା ସମସ୍ତଙ୍କୁ ମୁଁ କହିକି ହିଁ ରହିବି।
ବିବେକ, ତମେ ଯାହା ଦେଖିଲ ଆଉ ଯାହା ଶୁଣିଲ ସେମିତି କିଛି ବି ନାହିଁ। ସେଇଟା ତ ମୋର ପାଷ୍ଟ ଥିଲା।
Just shut up! Shut up! Aditya Das ତମର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁଥିରେ ଯୋଡ଼ି ହେଇକି ରହିଛି, ଆଉ ଯୋଉଟା ମୁଁ ଟଲରେଟ୍ କରିପାରିବିନି। ତମକୁ ଯେତେ ବି ମିଛ କହିବାର ଅଛି କୁହ, କିନ୍ତୁ ମୁଁ ସବୁ ବୁଝି ସାରିଲିଣି। ଆଉ ଗୋଟେ କଥା, ଚିଟିଂ ମୁଁ ସହିପାରିବିନି, ଜମା ନୁହେଁ। ହଟ ହଟ ମୋ ରାସ୍ତାରୁ।
ଦେଖ ବିବେକ, ପ୍ଲିଜ୍ ପ୍ଲିଜ୍ ମୋ କଥା ଖାଲି ଥରେ ଶୁଣିନିଅ, ତାପରେ ତମକୁ ଯାହା ବି କରିବାର ଅଛି ତମେ କରିବ। ପ୍ଲିଜ୍ ଗୋଟେ ମିନିଟ୍ ଆସ ମୋ ସହିତ, ଆସ ବିବେକ, ଆସ। ନିଅ ବିବେକ, ଆଗେ ପାଣି ପିଇ ନିଅ, ତାପରେ କଥା ହବା। ଦେଖ ବିବେକ, ଥରେ ଥରେ ଖାଲି ମୋ କଥା ଶୁଣିନିଅ, ତାପରେ ତମେ ଯାହା କହିବ ମୁଁ ରାଜି। ପ୍ଲିଜ୍ ଦେଖ, ମୁଁ ତମ ସହିତ ମ୍ୟାରେଜ୍ କରିକି ଖୁସି ଖୁସିରେ ରହିବାକୁ ଚାହେଁ। ଆଣ୍ଡ I swear, ମୁଁ ତମକୁ ଧୋକା ଦେଇନି। ଟ୍ରଷ୍ଟ ମି, ମୁଁ ସତ କହୁଛି। ତମେ ଯେମିତି ଚିଟିଂକୁ ଘୃଣା କର, ମୁଁ ବି ସେମିତି ଘୃଣା କରେ। ନିଅ, ଆଗେ ପାଣି ପିଇଦିଅ।
ତାପରେ ଆରାମରେ ଭାବ। ଟିକେ ଟିକେ ବେଟର ଲାଗୁଛି ନା?
ବିବେକ, ତମେ କ'ଣ କରୁଛ? ଛାଡ଼ ମତେ ବିବେକ।
ନତାଶା, ପ୍ଲିଜ, ତମେ ଏସବୁ କ'ଣ କରିବା ପାଇଁ ଚାହୁଁଛ ନତାଶା?
ପ୍ଲିଜ ବିବେକ, ମୋର ଏତେ ବଡ଼ କ୍ଷତି କରନି, ମୁଁ ତମ ଗୋଡ଼ ଧରୁଛି, ଛାଡ଼ ମତେ, ଛାଡ଼ ମତେ। ଆରେ ଆମର ବାହାଘର ହବ, ଆଉ ତା ଆଗରୁ ଏସବୁ ଠିକ ନୁହଁ ବିବେକ। ପ୍ଲିଜ ବିବେକ, ପ୍ଲିଜ ମତେ ଛାଡ଼।
ନତାଶା, ଛାଡ଼ ମତେ, ଏସବୁ କ'ଣ କରୁଛ? ଛାଡ଼ ନତାଶା, ଛାଡ଼, ଛାଡ଼ ନତାଶା।
ନତାଶା, ଆମେ ସମସ୍ତେ ଏଇଠି ତମ ସାମ୍ନାରେ ଅଛୁ, ଡରିବା କିଛି ବି ଦରକାର ନାହିଁ, କୁହ।
ଜିଜୁ, ମୁଁ ବିବେକଠୁ ବଞ୍ଚିବାକୁ ବହୁତ ଚେଷ୍ଟା କଲି, ହେଲେ ଇଏ ମତେ ଜମାରୁ ବି
ଚୁପ୍ କର, ଚୁପ୍, ଏକଦମ ଚୁପ୍। ଇଏ ମିଛ କହୁଛି, ଇଏ ତମ ସମସ୍ତଙ୍କ ଆଗରେ ଆକ୍ଟିଂ କରୁଛି। ଏ ଝିଅଟା ଯାହା ବି କହୁଛି ସବୁ ମିଛ।
ତାହେଲେ ତମ ହାତରେ ସେ ଚିହ୍ନ, ତମ ବେକରେ ସେ ନଚଟା କଣ? ମୁଁ ନିଜକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି, ହେଲେ ଏ ଲୋକ ମତେ ଜମାରୁ ବି ଛାଡ଼ିଲାନି, ଆଉ ପାଗଳଙ୍କ ଭଳି ମୋ ସହିତ। ଭଲ ହେଲା, ଭଲ ହେଲା ତମେ ସମସ୍ତେ ଏଇଠି ଥିଲ। ଯଦି ବାହାରେ ଥାନ୍ତ ତାହେଲେ ଏ ଲୋକ ତ ମତେ ମୋ ଜୀବନରୁ ମାରି ଦେଇଥାନ୍ତା।
ନତାଶା, ନତାଶା, ପ୍ଲିଜ କାନ୍ଦେନି। ଦେଖ, କିଛି ବି ହେଇନି, ଆମେ ସମସ୍ତେ ତୋ ସାଥିରେ ଅଛୁ।
ଡୋଡୋ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ମୁଁ ଅଛି ନା, ତୋର ଡରିବାର କିଛି ବି ନାହିଁ। ଜମା ବ୍ୟସ୍ତ ହନି, କିଛି ହବନି।
ମୁଁ ତମ ସମସ୍ତଙ୍କୁ କହୁଛି, ମୁଁ ଏ ଝିଅଟା ଯାହା ବି ସବୁ କହୁଛି ମିଛ କହୁଛି। ଇଏ ଖାଲି ତମ ସମସ୍ତଙ୍କ ଇମୋସନ ସହିତ ଖେଳୁଛି। ଇଏ ସତ କହୁନି, ସତ କଥାରେ ଇଏ।
ଚୁପ୍, ଏକଦମ ଚୁପ୍। ତୋ ମୁହଁରୁ ଆଉ ଗୋଟେ ଶବ୍ଦ ବି ମୁଁ ଶୁଣିବାକୁ ଚାହେଁନି।
ନତାଶା, ଡୋଡୋ, ନତାଶା, ଡୋଡୋ। ଦିଦି, ତୁ ରହ, କେହି ବ୍ୟସ୍ତ ହୁଅନି, ମୁଁ ଦେଖିକି ଆସୁଛି।